1975 ମସିହା ଜରୁରୀ କାଳକୁ ନେଇ ମୋଦିଙ୍କର ତୀବ୍ର ଆକ୍ରମଣ। ଗଣତନ୍ତ୍ରର କଳା ଅଧ୍ୟାୟ ବୋଲି କହିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ସମ୍ବିଧାନକୁ ଅପମାନ କରିଥିଲା। ଜରୁରୀ କାଳକୁ ନେଇ ରାଜନୀତିରେ ତେଜିଲା ବାକ୍ଯୁଦ୍ଧ। ଭାରତୀୟ ଗଣତନ୍ତ୍ରର ଇତିହାସର ଏକ ବହୁଚର୍ଚ୍ଚିତ ଏବଂ ବିବାଦୀୟ ଅଧ୍ୟାୟକୁ ଆଜି ପୂରଣ ହୋଇଛି 50 ବର୍ଷ। 1975 ମସିହା ଜୁନ୍ 25 ତାରିଖ ରାତିରେ ଦେଶରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ସ୍ମରଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଦଳ ଉପରେ କଡ଼ା ଆକ୍ରମଣ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଏକ ପୋଷ୍ଟ କରି ମୋଦି କହିଛନ୍ତି, ଜରୁରୀକାଳ କେବଳ ରାଜନୈତିକ ନିଷ୍ପତ୍ତି ନଥିଲା, ଏହା ଥିଲା ଭାରତୀୟ ଗଣତନ୍ତ୍ର ଓ ସମ୍ବିଧାନ ଉପରେ ସିଧାସଳଖ ଆକ୍ରମଣ। ସେ କହିଛନ୍ତି, ସେହି ସମୟରେ କ୍ଷମତାକୁ ବଞ୍ଚାଇ ରଖିବା ପାଇଁ ଦେଶବାସୀଙ୍କ ମୌଳିକ ଅଧିକାରକୁ ଦମନ କରାଯାଇଥିଲା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଗୁରୁତର ଆଘାତ ଲାଗିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ଅନୁସାରେ, ଜରୁରୀକାଳ ସମୟରେ ଗଣମାଧ୍ୟମ ଉପରେ କଡ଼ା ନିୟନ୍ତ୍ରଣ ଲାଗୁ କରାଯାଇଥିଲା, ବିରୋଧୀ ନେତାମାନଙ୍କୁ ଜେଲରେ ବନ୍ଦ କରାଯାଇଥିଲା ଏବଂ ନ୍ୟାୟପାଳିକା ଉପରେ ମଧ୍ୟ ଚାପ ସୃଷ୍ଟି କରାଯାଇଥିଲା। ଏହା ଭାରତର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଦୁର୍ବଳ କରିଥିବା ସେ କହିଛନ୍ତି। ଏହି ଅବସରରେ ମୋଦି ସେହି ସମସ୍ତ ଗଣତନ୍ତ୍ର ସଂଗ୍ରାମକୁ ସ୍ମରଣ କରିଛନ୍ତି, ଯେଉଁମାନେ ଜରୁରୀକାଳ ସମୟରେ କଠିନ ପରିସ୍ଥିତି ଓ ନିର୍ଯାତନା ସହି ମଧ୍ୟ ଲୋକତନ୍ତ୍ରର ସୁରକ୍ଷା ପାଇଁ ସଂଗ୍ରାମ କରିଥିଲେ। ସେମାନଙ୍କ ତ୍ୟାଗ ଓ ବଳିଦାନ ଆଜି ମଧ୍ୟ ଦେଶବାସୀଙ୍କ ପାଇଁ ପ୍ରେରଣା ବୋଲି ସେ ଉଲ୍ଲେଖ କରିଛନ୍ତି। ମୋଦି ଆହୁରି କହିଛନ୍ତି, ଯେଉଁମାନେ ଆଜି ନିଜକୁ ସମ୍ବିଧାନର ରକ୍ଷକ ବୋଲି ପରିଚୟ ଦେଉଛନ୍ତି, ସେମାନେ ହିଁ ଅତୀତରେ ସମ୍ବିଧାନକୁ ସବୁଠାରୁ ବଡ଼ କ୍ଷତି ପହଞ୍ଚାଇଥିଲେ। ଏହି ଟିପ୍ପଣୀକୁ ନେଇ ଜାତୀୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଏପଟେ ବିରୋଧୀ ଦଳମାନେ ମଧ୍ୟ ସରକାରଙ୍କର ଏହି ଆକ୍ରମଣର ଜବାବ ଦେବାରେ ଲାଗିପଡ଼ିଛନ୍ତି। ଫଳରେ 50 ବର୍ଷ ପୁରୁଣା ଜରୁରୀକାଳୀନ ପ୍ରସଙ୍ଗ ପୁଣି ଥରେ ଦେଶରେ ରାଜନୈତିକ କେନ୍ଦ୍ରବିନ୍ଦୁରେ ଆସିଛି। ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ଆହୁରି ତୀବ୍ର ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କେବେକ୍ଷା।